ପିଲାମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛ ସବୁ? ହଉ, ଆଜି ଆମର ଷ୍ଟାର୍ଟ କରିବା ଏତେ ଦିନ ପରେ। ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣଙ୍କ ବିଷୟରେ ଆମେ କୋଶ୍ଚିନ୍ କରିବା। ସୂର୍ଯ୍ୟବଂଶୀ ନରପତି ରାଜାମାନଙ୍କ ବିଷୟରେ ଜାଣିବା। ଏବେ କୁହ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ନନ୍ଦିନୀ?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ପରେ ସୂର୍ଯ୍ୟବଂଶ ରାଜା କିଏ ଥିଲେ? ଚିଙ୍କି?
ପ୍ରତାପରୁଦ୍ର ଦେବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ପରେ ପ୍ରତାପରୁଦ୍ର ଦେବ। ହଁ, ଠିକ୍ ଅଛି। ଆମେ ସୂର୍ଯ୍ୟବଂଶ କେମିତି ଷ୍ଟାର୍ଟ ହେଲା ଆଗ ତା ପୂର୍ବରୁ କେଉଁ ବଂଶ ଥିଲା? ସୂର୍ଯ୍ୟବଂଶ ପୂର୍ବରୁ ଗଙ୍ଗବଂଶୀ ରାଜାମାନେ ରାଜତ୍ୱ କରୁଥିଲେ ଓଡ଼ିଶାରେ। ଗଙ୍ଗବଂଶର ଶେଷ ରାଜା ଥିଲେ କିଏ? ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ ଅପୁତ୍ରିକ ଥିଲେ ନା କିଛି ନଥିଲେ, ଯାହାଫଳରେ କି ଆମର ତାଙ୍କ ପରେ ପରେ କିଏ ରାଜା ହେଲେ? କପିଳେନ୍ଦ୍ର ଦେବ ରାଜା ହେଲେ। ସେ ଯେହେତୁ ନୂଆ କରି ରାଜା ହେଲେ, ସିଏ ପ୍ରତିଷ୍ଠା କରିଥିବା ରାଜ୍ୟଟିକୁ ପ୍ରଥମ କରିକି ସେ ସୂର୍ଯ୍ୟବଂଶର ନାଁ ଦେଲେ ନାଇଁ। ଏବେ ଆମେ ତମ ହଉ, ସୂର୍ଯ୍ୟବଂଶର ନାଁ ଦେଲେ। ସେଟା କେବେ କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ ବା ଓଡ଼ିଶାର ଗଜପତି ସମ୍ରାଟ ହେଇଥିଲେ? 1435ରେ। କାହିଁକିନା ଗୋଟେ ଡାଉନ୍ ହେଇଯାଇଥିଲା ତ କହିବ ନିହାତି। ଆଉ 1435 ଖ୍ରୀଷ୍ଟାବ୍ଦରେ, ଏବଂ ସେଇ ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ସୂର୍ଯ୍ୟବଂଶର ରାଜାମାନଙ୍କୁ କେଉଁ ବଂଶର ଉପାଧି ଦିଆଯାଉଥିଲା? କିଏ ମାନେ କ'ଣ ଉପାଧି ଦିଆଯାଉଥିଲା? କେଉଁ ସମ୍ରାଟ ବୋଲି କୁହାଯାଉଥିଲା? ଗଜପତି ସମ୍ରାଟ ବୋଲି କୁହାଯାଉଥିଲା, ଗଜପତି ରାଜା ବୋଲି କୁହାଯାଉଥିଲା। କାହିଁକି ଗଜପତି କୁହାଯାଉଥିଲା ଜ୍ୟୋତି?
କପିଳେନ୍ଦ୍ର ଦେବଙ୍କର ବିଶାଳ ଗଜ ସେନାର ଅଧିପତି ଥିବାରୁ ତେଣୁ ଗଜପତି ଉପାଧିରେ ଧାରଣ କରାଯାଉଥିଲା।
ଉପାଧିରେ ଭୂଷିତ କରାଯାଉଥିଲା। କାହିଁକିନା ଯେତେ ସବୁ ଗଜପତି ସମ୍ରାଟ ରହୁଥିଲେ, ମାନେ ଓଡ଼ିଶାର ରାଜାମାନଙ୍କୁ ଗଜପତି ବୋଲି କୁହାଯାଉଥିଲା, କାରଣ ସେମାନେ ବିଶାଳ ହସ୍ତି ସେନାର ଅଧିପତି ଥିଲେ। ହାତୀ ସେନା, ହାତୀ ପିଠିରେ ବସିକି ଯୁଦ୍ଧ କରିବାକୁ ଯାଉଥିଲେ। ହଉ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କହିଛ ତ କପିଳେନ୍ଦ୍ର ଦେବ। ଗଙ୍ଗବଂଶର ଶେଷ ରାଜା କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କଲେ? କପିଳାବ୍ଦ ପ୍ରଚଳନ ମଧ୍ୟ। ହଉ, କପିଳେନ୍ଦ୍ର ଦେବ ଗୌଡ଼ର ସୁଲତାନକୁ ପରାଜିତ କରି କେଉଁ ସହର ଅଧିକାର କରିଥିଲେ ବୋଲି ତାଙ୍କୁ କହିବନି? ଡୋନା କହୁ ଦେଖିଆ।
ଗୌଡ଼େଶ୍ୱର ରାଜାଙ୍କୁ ପରାସ୍ତ କରି କିଛି ତାଙ୍କର କିଛି ଅଞ୍ଚଳ ତାଙ୍କୁ ଗୌଡ଼େଶ୍ୱର ଉପାଧିରେ
ଅଧିକାର କରିଥିଲେ, ଭୂଷିତ କରାଯାଇଥିଲା। ଗଜପତି ଗୌଡ଼େଶ୍ୱର ବୋଲି। ଗଜପତିଟା ତ ଲାଗିବ ନିଶ୍ଚିନ୍ତ, କାହିଁକିନା ସେ ହସ୍ତି ସେନା ଅଛନ୍ତି ବୋଲି। ଗୌଡ଼ର ସୁଲତାନକୁ ପରାଜିତ କରି କଳବର୍ଗେଶ୍ୱର ଅଧିକାର କରିଥିଲେ। ତମେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଗଜପତି ସମ୍ରାଟମାନଙ୍କର ତାଙ୍କର ଯେଉଁ ପ୍ରତାପ ନାଇଁ, କପିଳେନ୍ଦ୍ର ଦେବଙ୍କର ତାଙ୍କ ଟୋଟାଲ ଉପାଧିଟା କ'ଣ? ପୂଜା କହୁ ଏକା ସାଙ୍ଗରେ।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ। Very good, thank you. ବସିଯାଅ। ହଁ, କଟିଗଲା ନା କ'ଣ? ନାଇଁ, କଟିନି, କଟିନି, ଅଛି। କଟିଗଲା, ଡର ଲାଗିଲା। ହଁ, କପିଳେନ୍ଦ୍ର ଦେବ କାହିଁକି ନବକୋଟି କର୍ଣ୍ଣାଟକ ଉପାଧି ପାଇଲେ କର୍ଣ୍ଣାଟକ ଅଞ୍ଚଳର?
କପିଳେନ୍ଦ୍ର ଦେବ କର୍ଣ୍ଣାଟକ ତଥା ବାହମନୀ ଅଞ୍ଚଳର ପ୍ରାଚୀନ ରାଜଧାନୀ ଅଞ୍ଚଳ ଜୟ କରିଥିବାରୁ ତାଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି ଉପାଧି ଦିଆଯାଇଛି।
ହଉ, କପିଳେନ୍ଦ୍ର ଦେବ କିପରି ରାଜ୍ୟ ଶାସନ କରୁଥିଲେ? ଆଦ୍ୟାଶା? କେମିତି ମୁଁ କହିଦେଉଛି। ସେ ଜଣେ ଥିଲେ ପ୍ରଜାବତ୍ସଳ ସମ୍ରାଟ। ଏକରେ ପ୍ରଜାବତ୍ସଳ ସମ୍ରାଟ, ତାପରେ କ'ଣ କରୁଥିଲେ?
ପରିଚାଳନା ପରିଚାଳନା କରୁଥିଲେ।
ନାଇଁ। ପ୍ରତ୍ୟକ୍ଷ ନା ପରୋକ୍ଷ? ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ସେ ରାଜ୍ୟର ପ୍ରତ୍ୟେକ, ମନେ ରଖ ଆଦ୍ୟାଶା, ଏକରେ ସେ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ପ୍ରତ୍ୟେକ ଅଞ୍ଚଳକୁ ନିଜେ ଗସ୍ତ କରୁଥିଲେ, ମାନେ ନିଜେ ଯାଇକି ପ୍ରଜାମାନଙ୍କର ସୁଖ ସୁବିଧା କଥା ବୁଝୁଥିଲେ, ପଚାରୁଥିଲେ କେମିତି କ'ଣ ଅଛି, ସେ ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ। ହଁ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ ଏବଂ ପ୍ରଜାମାନଙ୍କ ଉପରୁ କଉଡ଼ି କରକୁ ଲବଣୀ କର, ଲବଣ କର ଉଠାଇ ଦେଇଥିଲେ।
ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣ ମାନେ ସବୁ ଲୋକମାନେ ସୁରକ୍ଷିତ ଭାବରେ ରହୁଥିଲେ।
ସୁରକ୍ଷିତ ଭାବରେ
ଏଇ ଯେଉଁ ଚୋରି, ଡକାୟତି, ଦଙ୍ଗା, ହଙ୍ଗାମା, ଗୁଣ୍ଡାମି, ଲୁଟତରାଜ ଏଇସବୁ କିଛି ବି ନଥିଲା। ଭଲରେ ରହୁଥିଲେ ପ୍ରଜାମାନେ। ହେଲା, ହଁ, ପ୍ରଜାମାନେ ସୁଖରେ ରହୁଥିଲେ।
ସେମାନେ ଖୁସିରେ ବସବାସ ବି କରିବାକୁ
ଆଉ ଥରେ କହିବୁ ଏବେ, କହ, ବସି କହ, ବସି କହ।
ପ୍ରତାପ ରୁଦ୍ରଦେବ ପ୍ରତ୍ୟକ୍ଷ ଭାବରେ କପିଳେନ୍ଦ୍ର ଦେବ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଥିଲେ।
କପିଳେନ୍ଦ୍ର ଦେବ।
ସେ ଥିଲେ ପ୍ରଜାବତ୍ସଳ।
ସେ ଜଣେ ହଁ,
ସେ ପ୍ରଜାବତ୍ସଳ ସମ୍ରାଟ। ସେ ଲୋକମାନଙ୍କର ଗତିଗ୍ରସ୍ତ ଭାବରେ ଗତିଗ୍ରସ୍ତ ଭାବରେ
ଲୋକମାନଙ୍କ ଅଞ୍ଚଳକୁ ଗସ୍ତ କରିକି ମାନେ ଯାଉଥିଲେ, ଯାଇକିରି ଗସ୍ତ କରି ମାନେ ଯାଇ
ଗୁହାରି ଶୁଣୁଥିଲେ ଆଉ ସେ ସମସ୍ତଙ୍କର ସମସ୍ୟାକୁ ସମାଧାନ କରୁଥିଲେ।
ହଁ,
ଆଉ ତାଙ୍କ ଉପରୁ କଉଡ଼ି ଓ ଲବଣ କର ଉଠାଇ ଦେଇଥିଲେ।
ସୁନା ଝିଅ, ତାଙ୍କ ସମୟରେ, ତାଙ୍କ ରାଜତ୍ୱ ସମୟରେ ପ୍ରଜାମାନେ ସୁଖ ଶାନ୍ତିରେ ରହୁଥିଲେ। ଏମିତି ଲେଖିଦେଲେ ତମେ 5 ମାର୍କ ପାଇଯିବ।
ରହୁଥିଲେ।
ଯଦି ପଡ଼ିଲା କପିଳେନ୍ଦ୍ର ଦେବଙ୍କ ରାଜତ୍ୱରେ ସର୍ବସାଧାରଣ କେମିତି ବଞ୍ଚୁଥିଲେ ବା କପିଳେନ୍ଦ୍ର ଦେବ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ, 5 ମାର୍କିଆ କୋଶ୍ଚିନ୍ ପଡ଼ିଥିବ, ତାହେଲେ ତୁମେ ଏଇଟା ଲେଖିବାକୁ ପଡ଼ିବ। 5ଟା ପଏଣ୍ଟ ନ ଲେଖିଲେ 5 ମାର୍କ ପାଇବନି, ବୁଝିଲ? ହଉ, ଆଉ ତମେ ମୋତେ ବହିଟା ଦିଅ, ବହିଟା ଦେଲେ ମୁଁ ଟିକେ ଭଲସେ ପଚାରି ପାରିବି। ସାରଳା ଦାସ କ'ଣ ଲେଖିଥିଲେ? ସାରଳା ଦାସ ରାଜା।
ଆତି।
ଡୋନା।
ରାମାୟଣ, ଚଣ୍ଡୀପୁରାଣ।
ଚଣ୍ଡୀପୁରାଣ ଠିକ ଅଛି ଲୋ, ରାମାୟଣ ନୁହଁ। କିଏ କହ? ମହାଭାରତକୁ ଚଣ୍ଡୀପୁରାଣ। କପିଳେନ୍ଦ୍ର ଦେବ କେଉଁଠାରେ ଏବଂ କେବେ କେଉଁଭଳି ଭାବରେ ମୃତ୍ୟୁବରଣ କରିଥିଲେ?
ମୁଁ କହିବି।
ଆସୁନି। ହଁ,
ଦାକ୍ଷିଣାତ୍ୟର ଅଞ୍ଚଳରେ ତଦାରଖ କରୁଥିବା ବେଳେ ଶାସନ କାର୍ଯ୍ୟ ତଦାରଖ କରୁଥିବା ବେଳେ କୃଷ୍ଣା ନଦୀର ତଟିରେ
ଶାସନ କାର୍ଯ୍ୟ ତଦାରଖ କରୁଥିବା, କୃଷ୍ଣା ନଦୀ ତୀରରେ
ତୀରରେ
1497 ଖ୍ରୀଷ୍ଟାବ୍ଦରେ ତାଙ୍କ ମୃତ୍ୟୁ, 67 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହେଇଥିଲା।
1467। ଆଉଥରେ କହିଦେଉଛି, କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ପରିଚାଳନା କରୁଥିବା ସମୟରେ କୃଷ୍ଣା ନଦୀର କୂଳରେ, ମାନେ କୃଷ୍ଣା ନଦୀ ତୀରରେ 1467 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କ ପୁଅ ହେଉଛନ୍ତି ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିବେ।
ପୁରୁଷୋତ୍ତମ ଦେବ
ସେ ବଡ଼ ପୁଅ ନୁହନ୍ତି, କିନ୍ତୁ ସାନ ପୁଅ।
ସାନ ପୁଅ ହମ୍ବିରି।
ତାଙ୍କର ବଡ଼ ପୁଅ ଥିଲେ କିଏ? ହମ୍ବୀର। ବଡ଼ ପୁଅ ହମ୍ବୀର।
ହମ୍ବିରି
ସେ ସେତେବେଳେ ଦାକ୍ଷିଣାତ୍ୟରେ ମଧ୍ୟ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ତେଣୁକରି ପୁରୁଷୋତ୍ତମ ଦେବ ସାନ ହିସାବରେ ସେ ସାନ ଥିଲେ, କିନ୍ତୁ ଓଡ଼ିଶାର ରାଜା ହେଲେ। ହମ୍ବୀର ମଧ୍ୟ ଟିକେ ମୁଁ ବଡ଼ ପୁଅ, ମୋତେ କାହିଁକି ରାଜ୍ୟ ଶାସନ ଭାର ଦିଆଗଲାନି ବୋଲି ପୁରୁଷୋତ୍ତମ ଦେବଙ୍କ ସହିତ କିଛି ଭ୍ରାତୃ ବିବାଦରେ ଲିପ୍ତ ଥିଲେ। ପରବର୍ତ୍ତୀ ସମୟରେ ଭାଇ ତ ଭାଇ ନା, ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ଆପୋଷ ବୁଝାମଣା ହେଇଗଲା। କପିଳେନ୍ଦ୍ର ଦେବ ସଂସ୍କୃତ ଭାଷାରେ ଗୋଟେ ନାଟକ ଲେଖିଥିଲେ, ତା ନାଁ କ'ଣ? ଶୁଭଶ୍ରୀ? ପରଶୁରାମ ବିଜୟ, ପରଶୁରାମ ବିଜୟ, ପରଶୁରାମ ବିଜୟ। ନୃସିଂହ ବାଜପେୟୀ ତାଙ୍କ ସମସାମୟିକ, ସେ କ'ଣ ଲେଖିଛନ୍ତି? ନନ୍ଦିନୀ?
ସଂକ୍ଷେପ ଶାରୀରିକ
ସଂକ୍ଷେପ ଶାରୀରିକ ବର୍ତ୍ତିକା।
ବର୍ତ୍ତିକା।
କପିଳେନ୍ଦ୍ରପୁର ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ଶାସନ ପ୍ରତିଷ୍ଠା କରିଥିଲେ ମାନେ ବ୍ରାହ୍ମଣ ଶାସନ।
ଆପଣ ଟା କହିଦେଲେ। ମୁଁ କହିବି, ମୁଁ କହିବି।
ସେ ଦୁଇଟି ଶାସନର ନାଁ କ'ଣ ଝିଅ ଜ୍ୟୋତି?
କପିଳେଶ୍ୱରପୁର ଏବଂ ଦାମୋଦରପୁର।
କପିଳେଶ୍ୱରପୁର ଏବଂ ଦାମୋଦରପୁର ଦୁଇଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ଏବେ କହିବା ଶାସନ କାହାକୁ କୁହାଯାଏ? ଶାସନ କାହାକୁ କୁହାଯାଏ?
ମୁଁ କହିବି।
ନାଇଁ, ଦାସ ବେଶୀ କହୁଛୁ, ଡୋନା କହ।
ଯେଉଁଠି କେବଳ ବ୍ରାହ୍ମଣ ମାନେ ଶାସନ କରୁଥିଲେ ତାହାକୁ ଶାସନ।
ବସବାସ କରୁଥିଲେ,
ଶାସନ।
କେବଳ ବ୍ରାହ୍ମଣମାନେ ବସବାସ କରୁଥିବା
ବସବାସ
ଯେଉଁଠି ବ୍ରାହ୍ମଣ ମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ।
ଗ୍ରାମକୁ ଶାସନ କୁହାଯାଏ।
ଭେରି ଗୁଡ୍, ଟିକେ ଚେଞ୍ଜ କରିଦେଲୁ, ଠିକ୍ କହିଛୁ, କିନ୍ତୁ ପରୀକ୍ଷାରେ ଲେଖିଲା ବେଳକୁ ଠିକ୍ସେ ଲେଖିବୁ। ଆଉ ଯେଉଁ ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ବି ସେ ନିର୍ମାଣ କରିଥିଲେ, ନାଇଁ କି? କଳା ସାହିତ୍ୟର ପୃଷ୍ଠପୋଷକତା କରିଥିଲେ। ହଉ, ହିଷ୍ଟ୍ରି ବହି କେହି ଆଣିନ କି? ଆଣିନ? ହମ୍ବୀର କିଏ? ହମ୍ବୀର କିଏ? ହମ୍ବୀର କିଏ?
କପିଳେନ୍ଦ୍ର
କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର।
କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ସେ କେଉଁଠି ରାଜତ୍ୱ କରୁଥିଲେ? ଦାକ୍ଷିଣାତ୍ୟ।
ଦାକ୍ଷିଣାତ୍ୟର କର୍ଣ୍ଣାଟ ଅଞ୍ଚଳରେ।
ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କଲେ? ମାନେ କପିଳେନ୍ଦ୍ର ଦେବଙ୍କର ଯେବେ ମୃତ୍ୟୁ ହେଇଥିବ ସେତେବେଳେ। ମୃତ୍ୟୁଟା କହିସାରିଛ, ତେଣୁକରି କହିବାରେ ମୃତ୍ୟୁ ତୁ କହିଥିଲୁ ଭାବେ, ଭୁଲ କରିଥିଲୁ।
ଏଇଟା ମୁଁ କହିବି। ଏଇଟା ମୁଁ କହିବି, ଏଇଟା ମୁଁ କହିବି। ମୁଁ କହିବି। 1400
ନାଇଁ, ପୂଜା କହୁ।
1467 ଖ୍ରୀଷ୍ଟାବ୍ଦ।
1467, ଭେରି ଗୁଡ୍। 1467ରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ।
କରିଥିଲେ।
ଇଏ ତ ଲେଖିଥିଲେ ଯେଉଁ ସଂସ୍କୃତ ନାଟକ ପରଶୁରାମ ବିଜୟ ଶାସନ। ହମ୍ବୀରଙ୍କ ବିଷୟରେ ବି ଜାଣିଲ।
ଯେଉଁ କପିଳେନ୍ଦ୍ର ଯେତେବେଳେ ରାଜତ୍ୱ କରୁନଥିଲେ, ତାଙ୍କ ସାମ୍ରାଜ୍ୟଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା କହିଛ? ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଲମ୍ବିଥିଲା। ଟିକେ ଘୁଞ୍ଚିଯା ଆଡ଼କୁ, ଖୁନ୍ଦି ହେଇକି ବସି ପଡ଼। ହଁ, ଏବେ ପୁରୁଷୋତ୍ତମ ଦେବ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କର ଦ୍ୱିତୀୟ, ସେକେଣ୍ଡ ସାନ ପୁଅ ସେ। ହଉ, ତାଙ୍କ ବିଷୟରେ ଏକ ପ୍ରଶ୍ନ ଆମେ କରିବା। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁର ସୁଯୋଗ ନେଇ କିଏ ଓଡ଼ିଶାର କେତେକ ଦୁର୍ଗ, ହଉ, ଉଦୟଗିରିର ରାଜା କିଏ ଆମ ଓଡ଼ିଶାର କେତେକ ଅଞ୍ଚଳ ଅଧିକାର କରି ପକାଇଥିଲେ ସେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ପରେ ପରେ? ମାନେ କପିଳେନ୍ଦ୍ର ଦେବଙ୍କର ସମସାମୟିକ ରାଜା ସେ। ତାଙ୍କ ମୃତ୍ୟୁ ପରେ ପରେ ପୁରୁଷୋତ୍ତମ ଦେବ ଯେହେତୁ ଯୁବରାଜ ରାଜା ହେଇଛନ୍ତି, ଠିକ୍ ସେଇ ସମୟରେ ସେ ଆକ୍ରମଣ କରିକି ଅନେକ ଦୁର୍ଗ ଆମ ଓଡ଼ିଶାର ଅଧିକାର କରିଥିଲେ। ଝିଅ ଶୁଭଶ୍ରୀ। ସାଲ ନରସିଂହ ନା ସାଲୁଅ? ସାଲୁଅ ନରସିଂହ। ସାଲୁଅ ନରସିଂହ। ସେ ସାଲୁଅ ନରସିଂହ ତାଙ୍କ ସେ କେଉଁଠିକାର ରାଜା ଦେଖିଆ କହିଲ ଦେଖିଆ। ସାଲୁଅ ନର ଉଦୟଗିରି। ଉଦୟଗିରି, ଉଜ୍ଜୟିନୀ ବୋଲି ବି କହନ୍ତି। ଆମେ ସାଂସ୍କ୍ରିଟରେ ପଢ଼ିଥିଲୁ, +2 ନା +3ରେ ପଢ଼ିଲା ବେଳେ ବି ପଢ଼ିଥିଲୁ ଉଜ୍ଜୟିନୀର ରାଜା ବୋଲି ସାଲୁଅ ନରସିଂହ। ତାଙ୍କ ରାଜକନ୍ୟାଙ୍କ ନାଁ କ'ଣ? ତାଙ୍କ ଝିଅ ନାଁ? ପଦ୍ମାବତୀ। ପଦ୍ମାବତୀଙ୍କୁ କିଏ ବିବାହ କରିଥିଲେ? ପୁରା ଚ୍ୟାଲେଞ୍ଜରେ ଷ୍ଟୋରିଟା ତ କହିଥିଲି ତୁମକୁ ଆଉ ନାଇଁ କି? ସାଲୁଅ ନରସିଂହଙ୍କ ସହିତ ଯେତେବେଳେ ପ୍ରଥମ ଥର ଯୁଦ୍ଧ କରିଛନ୍ତି ଆମ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବ, ସରି, ପୁରୁଷୋତ୍ତମ ଦେବ, ସେ ହାରି ଯାଇଛନ୍ତି। ଏବଂ ସେକେଣ୍ଡ ଥର ଯେତେବେଳେ ଦ୍ୱିତୀୟ ଥର ଯୁଦ୍ଧ କରିବାକୁ ଯାଇଥିଲେ, ଆମର କିମ୍ବଦନ୍ତୀ ଅଛି, ଲୋକ ଗଳ୍ପ ରହିଛି ଯେ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଚଢ଼ିକି ଯାଇକି ଯୁଦ୍ଧ କରିଥିଲେ ତାଙ୍କ ସହିତ ଏବଂ ଆମ ଓଡ଼ିଶାର ବିଜୟ ଲାଭ ହେଇଥିଲା। ପୁରୁଷୋତ୍ତମ ଦେବ ଜିତିଥିଲେ ଏବଂ ସାଲୁଅ ନରସିଂହ ପରାଜିତ ହେଇଥିଲେ। ଯାହାଫଳରେ ତାଙ୍କ ରାଜ୍ୟରୁ ଦୁଇଟି ଜିନିଷ ନେଇ ଆସିଥିଲେ, ଆଣିଥିଲେ, ସେ ସନ୍ଧି କରିଥିଲେ ମଧ୍ୟ। ସେ ଦୁଇଟି ଜିନିଷ କ'ଣ କ'ଣ? ଦୁଇଟି ଅଞ୍ଚଳ ରାଜା
ତାଙ୍କର ଝିଅ,
ତାଙ୍କ ରାଜକନ୍ୟା ପଦ୍ମାବତୀଙ୍କୁ ଆଉ
ଗୋଦାବରୀ।
ନାଇଁ, ଗୋଦାବରୀ ଅଞ୍ଚଳ କିଛି ଦେଇଥିଲେ ସେ ପ୍ରତାପ ରୁଦ୍ର ଦେବ ଦେଇଥିଲେ। ଗଣେଶ, କାଞ୍ଚି ଗଣେଶ, ତାଙ୍କ ଗଣେଶ ଠାକୁରଙ୍କୁ ଆଣିଥିଲେ ନା, ଆଉ ପଦ୍ମାବତୀଙ୍କୁ ଏବଂ ଆମର ମନ୍ତ୍ରୀକୁ କହିଥିଲେ କି ଆଉ ତାଙ୍କୁ ଜଣେ ଚଣ୍ଡାଳ ସହିତ ବିବାହ ଦେବା ପାଇଁ, କାହିଁକିନା ସେ ଧିକ୍କାର କରୁଥିଲେ ଆମ ଗଜପତି ସମ୍ରାଟଙ୍କୁ। ଧିକ୍କାର କରି କହୁଥିଲେ କି ଚଣ୍ଡାଳ, ଉତ୍କଳର ଗଜପତି ରାଜାମାନେ ଚଣ୍ଡାଳ, ସୁଇପର ସହିତ ସମାନ, ଝାଡ଼ୁଦାର ସହିତ ସମାନ। କାହିଁକି ନା ସେମାନେ ସେ ଠାକୁରଙ୍କର ରଥଯାତ୍ରା ସମୟରେ ରାଜା ହେଇକିରି, ହଁ, ରାଜା ହେଇକି ଖଡ଼ିକା ଧରିକି ଝାଡ଼ୁ କରୁଛନ୍ତି। ଜଣେ ଦେଶର ରାଜା କ'ଣ ଖଡ଼ିକା ଧରିକି ଝାଡ଼ୁ କରେ କି? ସେଇଆ କହିକି ସେ ତାଙ୍କୁ ଚଣ୍ଡାଳ ବୋଲି ଧିକ୍କାର କରିଥିଲେ। କିନ୍ତୁ ଆମର ଏଇଟା ହେଉଛି ପରମ୍ପରା। ଆମର କୋଟି କୋଟି ଓଡ଼ିଆମାନଙ୍କର ସେ ବଡ଼ ଠାକୁର ହେଉଛନ୍ତି ଆମ ଜଗନ୍ନାଥ। ତାଙ୍କର ସେବା କରିବା କ'ଣ ଚଣ୍ଡାଳ କି? ଧନୀ କ'ଣ, ଗରିବ କ'ଣ, ସମସ୍ତେ ତ ତାଙ୍କର ଭକ୍ତ ନା। ପୁରୁଷୋତ୍ତମ ଦେବ କାହାକୁ ବିବାହ କରିଥିଲେ? ସାଲ ନରସିଂହ ଦେବଙ୍କର ପଦ୍ମାବତୀଙ୍କୁ। ଏଇ ଯେଉଁ କେଉଁ ଅଞ୍ଚଳ ଦେଇଥିଲେ? ରାଜମହେନ୍ଦ୍ରୀ, ବାହମନୀ ସୁଲତାନ କ'ଣ? ନାଇଁ, ଏଇଟା କୋଶ୍ଚିନ୍ ଗୋଟେ ଅଲଗା କରିଛ। ହଉ, ପୁରୁଷୋତ୍ତମ ଦେବଙ୍କ ବିଷୟରେ ମୁଁ କିଛି ପଚାରୁଛି। ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ? 16ଟି। ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ କେବେ ହେଇଥିଲା? 1497ରେ। 1497ରେ ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ହେଇଥିଲା। ଏବେ ଯେଉଁ ଟିଭିରେ ଗୋଟେ ଦଉଥିଲା କାଞ୍ଚି ଅଭିଯାନ ବୋଧେ ନା କ'ଣ ଗୋଟେ ଦଉଥିଲା, ଦେଖିଥିଲ ନା? ଖରା ଦିନେ ଦଉଥିଲା ବୋଧେ ନା?
ହଁ, ଖରାଦିନେ। ସେ ତ ଆନନ୍ଦ ବଜାର ତାର ଗୀତଟା ଆମେ ଗାଉନଥିଲେ।
ହୁଁ।
ଏଇଟା ଦେଖିଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ହଁ, ଶ୍ରୀମନ୍ଦିରଟା ତ ଅଳ୍ପ ଦିନ ପାଇଁ ଚାଲିଥିଲା। ତାପରେ ଏବେ ଯେଉଁ ଏଇ ପୁରୁଷୋତ୍ତମ ଦେବଙ୍କ ବିଷୟରେ, ନାଇଁ, ସାଲବେଗ ଦଉଥିଲା, ସାଲବେଗ ଦଉଥିଲା ସେତେବେଳୁ। ହୁଁ, ସାଲବେଗ ଦଉଥିଲା। ଆଉ ଗୋଟେ ପୁରୁଷୋତ୍ତମ ଦେବଙ୍କ ବିଷୟରେ ମୁଁ ଅଛି କି ନାହିଁ ମୁଁ ଜାଣିନି, ନହେଲେ ତମ ପାଖକୁ ଲିଙ୍କ ପଠେଇଥାନ୍ତି। କାଲି ପଠେଇଥିଲି, ଦେଖିଲ ରାଜାଙ୍କୁ? ସେ ମୁକୁଟ ଫୁକୁଟ ପିନ୍ଧି ନଥିଲେ, ପୁରା କେତେ ସୁନ୍ଦର ଧୀରେ ଧୀରେ କଥା କହୁଛନ୍ତି ନା? ହଁ, ମାନେ କହୁଥିଲେ ଆମ ମନୁଷ୍ୟର ବିହେଭିଅରଟା କେଉଁ ଟାଇପ୍ର ହେବା ଦରକାର।
କରୁନଥିଲେ। ସେ ଗଜପତି ସମ୍ରାଟ, ମାନେ ଗଜପତି ଆମ ଉତ୍କଳର ରାଜା ସେ, ଆମ ପୁରୀର। ନାଇଁ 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 ନାଇଁ, ମୁଁ ସେଇ ଲେଖିଦେଇନଥିଲି ଆମ ଦେଖ ବୋଲି, ପୁରୀ ରାଜାଙ୍କୁ ବୋଲି ଲେଖିଥିଲି କ'ଣ ନା?
ଲେଖା ହେଇଥିଲା।
ଲେଖିଥିଲି, ଯୋଉ କହିଥିଲି କାଲି ସେ ଷ୍ଟୋରିଟା। ଉତ୍କଳ ରାଜା, ବର୍ତ୍ତମାନର ରାଜା। ସେ ଯେତେବେଳେ ରଥଯାତ୍ରା ସମୟରେ ଦେଖିବ, ପୁରା ମୁକୁଟ ଫୁକୁଟ ଏଇ ଯୋଉ ଏମିତି ଯୋଉ ଗୋଟେ ଇଏ ଦିଅନ୍ତିନି ପର ଟାଇପ୍ର, ଆଉ ମୁକୁଟ ହେରିକା ପିନ୍ଧିକି ସେ ଆସିଥିବେ ପୁରା। ସେ ହ୍ୱାଇଟ୍, ସବୁବେଳେ ଧଳା ପିନ୍ଧନ୍ତି। ଆଉ ଗୋଟେ ନମିତା ଅଗ୍ରୱାଲଙ୍କ ସହିତ ତାଙ୍କର ଗୋଟେ ସାକ୍ଷାତକାରରେ କ'ଣ ଗୋଟେ କଥା ହେଉଥିଲେ, ସେଇଟା ପଠେଇବି, ପାଇଲେ ପଠେଇବି ତମ ପାଖକୁ। ହଉ, ପୁରୁଷୋତ୍ତମ ଦେବଙ୍କ ପରେ, ନାଇଁ, ପୁରୁଷୋତ୍ତମ ଦେବଙ୍କର ଅଛି। ପୁରୁଷୋତ୍ତମ ଦେବ କ'ଣ ଗୋଟେ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ, କାରଣ ସେ ଠାକୁରଙ୍କୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ।
ଅଭିନବ ଗୀତ ଗୋବିନ୍ଦ।
ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ। ଅଭିନବ ଗୀତ ଗୋବିନ୍ଦ, ମାନେ ଗୀତ ଗୋବିନ୍ଦ ଶୁଣିଲେ ଆମ ଠାକୁର ଶୁଅନ୍ତି, ଜଗନ୍ନାଥ ଠାକୁର। ତାପରେ ପୁରୁଷୋତ୍ତମ ଦେବଙ୍କ ପରେ କିଏ ରାଜା ହେବେ? ତାଙ୍କର ପୁତ୍ର? ତାଙ୍କର ପୁତ୍ର ପ୍ରତାପ ରୁଦ୍ର ଦେବ। ତାଙ୍କର ମୃତ୍ୟୁ ଯେବେ, ସେ ସେଇଦିନ ସିଂହାସନ ଆରୋହଣ କରିଥିବେ ସେଇ ସମୟରେ। ତେବେ କୁହ। 1497ରେ। ପ୍ରତାପ ରୁଦ୍ର ଦେବ ସୂର୍ଯ୍ୟବଂଶର କେତେ ନମ୍ବର ସମ୍ରାଟ? ଶେଷ। ତଥାପି ଗଣି ଆଣିଲ ପ୍ରଥମରୁ। ଏକରେ କପିଳେନ୍ଦ୍ର ଦେବ, ଦୁଇରେ ପୁରୁଷୋତ୍ତମ ଦେବ, ତିନିରେ ପ୍ରତାପ ରୁଦ୍ର ଦେବ, ତୃତୀୟ ନମ୍ବର ଏବଂ ଶେଷ ସମ୍ରାଟ ସେ। ତାଙ୍କ ପରେ, ମାନେ ପ୍ରତାପ ରୁଦ୍ର ଦେବଙ୍କ ପରେ ଓଡ଼ିଶାରେ ଗଜପତି ବା ଗଜପତି ସମ୍ରାଟ ତ ନୁହେଁ, ସୂର୍ଯ୍ୟବଂଶର ପତନ କାହିଁକି ହେଲା? ମାନେ ତାଙ୍କ ଉତ୍ତରାଧିକାରୀ ଆଉ କେହି ରହିଲେନି କି?
ତାଙ୍କର ପୁତ୍ର ଯୋଉ ବୀରଭଦ୍ର।
ବୀରଭଦ୍ର ଥିଲେ, କିନ୍ତୁ ୟାଙ୍କ ମୃତ୍ୟୁ ବେଳକୁ ନଥିଲେ। ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ବେଳକୁ ଉତ୍ତରାଧିକାରୀ ନଥିଲେ। ସେ ସମୟରେ ଓଡ଼ିଶା ମଧ୍ୟ ଘନ ଘନ ବହିଃଶତ୍ରୁର ଆକ୍ରମଣର ଶିକାର ହେଉଥିଲା, ହେଲା, ଯାହାଫଳରେ ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ ତାଙ୍କର ମନ୍ତ୍ରୀ ଷଡ଼ଯନ୍ତ୍ର କରି ସିଂହାସନ ଆରୋହଣ କରିଥିଲେ। ତାଙ୍କ ନାଁ କ'ଣ?
ଗୋବିନ୍ଦ ବିଦ୍ୟାଧର।
ଗୋବିନ୍ଦ ବିଦ୍ୟାଧର ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ। ହଁ, ଷଡ଼ଯନ୍ତ୍ର କରିକି ସିଂହାସନ ଆରୋହଣ କରିଥିଲେ। ଏବେ କହିବା, ପ୍ରତାପ ରୁଦ୍ର ଦେବଙ୍କର ପୁତ୍ର ଥିଲେ କିନ୍ତୁ ରାଜସିଂହାସନ ଅଧିକାର କରିପାରିଲେନି, କାରଣ କ'ଣ? କିଏ କହିପାରିବ? ପୁରା ଭଲସେ ଏକ୍ସପ୍ଲେନ୍ କହ।
ଦାକ୍ଷିଣାତ୍ୟର କଣ୍ଡାଭି ଦୁର୍ଗ ଅଧିକାର କରୁଥିବା ବେଳେ ବିଜୟନଗରର କିଛି ସୈନିକମାନେ ତାଙ୍କୁ ଧରିନେଲେ। ଏହାପରେ
ସାମାନ୍ୟ କର୍ମଚାରୀ ସହିତ
ସାମାନ୍ୟ କର୍ମଚାରୀ ସହିତ ତାଙ୍କ ସହିତ ଯୁଦ୍ଧ କରିବାକୁ କହିବାରୁ ଯୁଦ୍ଧ କରିବାରୁ ସେ ଅପମାନିତ ହୋଇ ନିଜକୁ ନିଜ ଛାତିରେ, ନିଜ ତୀରରେ ତାଙ୍କୁ ନିଜକୁ
ଅସି ଯୁଦ୍ଧ କରିବାକୁ କହିଲେ। ବିଦ୍ଧ କରି ପ୍ରାଣତ୍ୟାଗ କରିଥିଲେ। କାହିଁକି ନା ସେ ଅସି ଯୁଦ୍ଧରେ ପୁରା ପାରଙ୍ଗମ ଥିଲେ, ବହୁତ ଦକ୍ଷ ଥିଲେ ଖଣ୍ଡା ଯୁଦ୍ଧ କରିବାରେ। ତେଣୁକରି ଏତେ ଦକ୍ଷ ଯେହେତୁ ଥିଲେ, ଗୋଟେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ସହିତ ତାଙ୍କୁ ଯଦି ଯୁଦ୍ଧ କରିବା ପାଇଁ ଦିଆଯାଇଥାନ୍ତା, ତାଙ୍କ ସମକକ୍ଷ, ତାହେଲେ ସେ ଖୁସି ହେଇଥାନ୍ତେ। କିନ୍ତୁ ଜଣେ ତଳ ସ୍ତରର ସାମାନ୍ୟ କର୍ମଚାରୀ ସହିତ ଯୁଦ୍ଧ କରିବାକୁ କହିବାରୁ ଅପମାନିତ ହେଇକି ପ୍ରାଣତ୍ୟାଗ କଲେ, ଯାହାର ଫଳସ୍ୱରୂପ ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ଉତ୍ତରାଧିକାରୀ ରହିଲେ ନାହିଁ, ଯାହାଫଳରେ ମନ୍ତ୍ରୀ ହେଠୁ ରାଜା ହେଲେ, ସୂର୍ଯ୍ୟବଂଶର ପତନ ଘଟିଲା। ଠିକ୍ ଅଛି। ପ୍ରତାପରୁଦ୍ର ଦେବ 1497ରେ ସିଂହାସନ ଆରୋହଣ କରିଥିଲେ। ଦାକ୍ଷିଣାତ୍ୟ ଯୁଦ୍ଧ ସୁଲତାନ। ହଉ, ପ୍ରତାପରୁଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟରେ ବିଜୟନଗର ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ବଙ୍ଗର ଜଣେ ସୁଲତାନ ଆସିକି ଓଡ଼ିଶା ଆକ୍ରମଣ କରିଥିଲେ। ତାଙ୍କୁ ମଧ୍ୟ ପ୍ରତାପରୁଦ୍ର ଦେବ ଉଚିତ ଶିକ୍ଷା ଦେଇକି ଛାଡ଼ିଥିଲେ। ସେ କିଏ ନନ୍ଦିନୀ? ଆଲାଉଦ୍ଦିନ ହୁସେନ ଶାହା। ଗିୟାସୁଦ୍ଦିନ ବଲବନ ଯାଇକି କୋଉଆଡ଼େ? ଆଲାଉଦ୍ଦିନ ହୁସେନ ଶାହା। ହଉ ହଉ, ଠିକ୍ ଅଛି। ଆଉ ଥରେ ଥରେ ପ୍ରାକ୍ଟିସ୍ କରିଦେଲେ, ମାନେ ତୁମେ ଖାଲି ବହିଟାକୁ ରିଡ଼ିଂ କରିବ, ରିଡ଼ିଂ କରିବ। ଆଉ ଯଦି ଆଖି ବନ୍ଦ କରିକି ଖାଲି ଚୁପ୍ ହେଇକି ଯଦି ଦେଖିବ, ତମେ ନୀରବରେ ପଢ଼ିବ। ଘରେ ଗାର୍ଡ଼ିଆନ୍ କହିବେ କି ଧର ନୀରବରେ ପଢ଼, ନୀରବରେ ପଢ଼ିଲେ ତୁମକୁ ନିଦ ଲାଗିବ, ତୁମର ଉଚ୍ଚାରଣ କ୍ଲିଅର୍ ହେବ ନାହିଁ। ତ ତେଣୁକରି ଯାହା ବି ଆମ ଓଡ଼ିଆ ରିଡ଼ିଂ ଫିଡ଼ିଂ, ମୋ ଭାବନାରେ ତୁମେ ଟିକେ ଉଚ୍ଚାରଣ କରିକି ପଢ଼ିଲେ, ବାରମ୍ବାର ପଢ଼ିବ। ଆଉ ଆମେ ତ ଘୋଷିବା କଥା ମୁଁ କହୁନି, ବାରମ୍ବାର ଯଦି ରିଡ଼ିଂ କରିଦେବ ହେଇଯିବ ଆପେ ଆପେ, ହେଲା। ନହେଲେ ଉଚ୍ଚାରଣଟା କୁଆଡ଼ୁ ଆସିବ? ମୁଁ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି, ଘରକୁ ଆସେ ଖରା ଛୁଟିରେ, ସମର ଭ୍ୟାକେସନରେ ଆସିଥିବି, ରାମାୟଣ ବହି ପଢ଼ିବାକୁ ଦେବେ ମୋ ବାପା। ମାନେ ଆମ ସାହିର କିଛି ଲୋକମାନେ ଆସିବେ ଶୁଣିବା ପାଇଁ। ହେ ବନଗିରି ଲତାଗିରି, ମୁଁ ସ୍ୱର ପକାଇ ପାରିବିନି। ରାମ ଯେତେବେଳେ, ରାବଣ ଯେତେବେଳେ ସୀତାଙ୍କୁ ନେଇଯାଇଥିବ ଚୋରି କରିକିରି, ସେ ସୀତା ଗୋଟେ ମୁଦିଟେ ଦେଇଥିବେ ହନୁମାନ କାହା ହାତରେ, ହନୁମାନ ଠାବ କରିବାକୁ ଯାଇଥିବେ, ସେ ମୁଦିଟାକୁ ଦେଖିକି କାନ୍ଦିବେ ନା ରାମ ଦେଇଥିବେ ନା ସୀତା ଦେଇଥିବେ? ଆଉ ହଁ, ସେ ମୁଦ୍ରିକାଟାକୁ ଦେଖିକି ସୀତା ଶୋକ କରିବେ, କାନ୍ଦିବେ। ସେଇଟା ମୋର ରାହା ପାଇବନି। ଏମିତିରେ ବି ମୋର ରାହା ପାଏନି, ରାହା ପାଇବନି।
ମୋ ବାପା କହିବେ, ତୁ ତ ଉଚ୍ଚାରଣ କରିକି ବହି ପଢ଼ି ଜାଣିନୁ, ଆଉ ତୁ କ'ଣ ପାଠ ପଢ଼ୁଛୁ? ସେ ସମୟରେ କହନ୍ତି, ତୁ ତ ଅକ୍ଷର ଜିତା ହେଇନୁ, ଆଉ ଓଡ଼ିଆ ଅକ୍ଷର କ୍ଲିଅର୍ ହେଇନୁ, ଆଉ ତୁ କ'ଣ ପଢ଼ିବୁ? ଏମିତି କହନ୍ତି। ଆହୁରି କହିବେ, ତୁ ବର୍ଣ୍ଣବୋଧ ପଢ଼େ, ବର୍ଣ୍ଣବୋଧ ପଢ଼େ। ବର୍ଣ୍ଣବୋଧ ପଢ଼ିଦେଲେ ଏମିତି ଗୋଟେ କେଉଁ ଆମ ଓଡ଼ିଆ ଲାଙ୍ଗୁଏଜ୍ କିଛି ନାହିଁ ଆମେ ପଢ଼ିପାରିବାନି ବୋଲି। କେଉଁ ପୁରାଣ ଶାସ୍ତ୍ର ବହି ଅଛି, ଯେତେ ଯୁକ୍ତ ଶବ୍ଦ ଅଛି, କଷ୍ଟ ଶବ୍ଦ ଅଛି, ସନ୍ଧିବାଲା ଅଛି, ଆମେ କେଉଁଟା ପଢ଼ିପାରିବାନି ବୋଲି। ଖଡ଼ଗ, ଖଡ଼ଗି, ଉଡ୍ଡୀୟମାନ, ମାନେ ସବୁ ଯୁକ୍ତାକ୍ଷର ବାଲା ସେଇଠି ନାହିଁ। ଉତ୍ପଳ, ଶଙ୍ଖ ସବୁ ନା ଗୁଗୁଳ, ହଁ, ଆକାଂକ୍ଷା, ହିରଣ୍ମୟ ନା ତନ୍ମୟ, ଏଗୁଡ଼ା ସବୁ ଏଇ ବର୍ଣ୍ଣବୋଧ ବହିରେ। ହଉ, ପ୍ରତାପରୁଦ୍ର ଦେବ ଯେତେବେଳେ ଟିକେ ବୃଦ୍ଧ ବୟସ ଥିଲେ, ନାଇଁ, ବୀରଭଦ୍ରଙ୍କର ମୃତ୍ୟୁଟା ପ୍ରତାପରୁଦ୍ର ଦେବଙ୍କୁ ବହୁତ କଷ୍ଟ ଦେଇଥିଲା, ସେ ଭାଙ୍ଗି ପଡ଼ିଥିଲେ। ଏବଂ ସେଇ ସମୟରେ ଠିକ୍ ବିଜୟନଗରର ଜଣେ ରାଜା ପୁରା ପ୍ରବଳ ପ୍ରତାପୀ ହେଇଥିଲେ ଏବଂ ସେ ଓଡ଼ିଶାକୁ ଆକ୍ରମଣ କଲେ। ସେ କିଏ? ଜ୍ୟୋତି ହାତ ଟେକିଛି। କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟଙ୍କ ସହିତ ଯୁଦ୍ଧ କରି ପ୍ରତାପରୁଦ୍ର ଦେବ ହାରିଲେ ନା ଜିତିଲେ? ରାଜା, ଆମ ରାଜା ହାରି ଜିତିଲେ? ପ୍ରତାପରୁଦ୍ର ଦେବ ହାରିଗଲେ। ଓଡ଼ିଶା ଉତ୍କଳ ରାଜା ହାରିଗଲେ, ବିଜୟନଗର ରାଜା କୃଷ୍ଣଦେବ ରାୟ ଜିତିଲେ। ଜିତିବା ଫଳରେ ପ୍ରତାପରୁଦ୍ର ଦେବ ତାଙ୍କ ସହିତ କ'ଣ କଲେ? ସନ୍ଧି କଲେ। ସନ୍ଧି କରିକିରି କ'ଣ ଦେଲେ ତାଙ୍କୁ? କୋଉ
ଜଗନ୍ମୋହିନୀକୁ ଦେଲେ ଆଉ ଦକ୍ଷିଣର ଗୋଦାବରୀ ନଦୀରୁ
ଦକ୍ଷିଣ ଯାକୁ ଗୋଦାବରୀ ନଦୀର ଦକ୍ଷିଣକୁ ଥିବା ଓଡ଼ିଶାର କିଛି ଅଞ୍ଚଳ ତାଙ୍କୁ ଦାନ ସ୍ୱରୂପ ଦେଲେ ଏବଂ ନିଜର ପୁତ୍ରୀ କନ୍ୟା ଜଗନ୍ମୋହିନୀକୁ ବିବାହ କରାଇଲେ। ଜଗନ୍ମୋହିନୀ ସୁନ୍ଦର ନାଁଟେ ନା, ଜଗନ୍ମୋହିନୀ। ହଉ, ଏଇଭଳି ଭାବରେ ଓଡ଼ିଶାରେ ଆମର ସୂର୍ଯ୍ୟବଂଶର ଶେଷ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କର ମଧ୍ୟ ଶେଷ ହେଇଗଲା, ମୃତ୍ୟୁ ହେଇଗଲା। କେବେ ପ୍ରତାପରୁଦ୍ର ଦେବ ମୃତ୍ୟୁବରଣ କରିଥିଲେ? କେବେ ଜ୍ୟୋତି? ଭେରି ଗୁଡ୍, 1538 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ହେଇଥିଲା। ଆଉ ସିଏ କ'ଣ କ'ଣ ନିର୍ମାଣ କରିଛନ୍ତି କହିଦେବ ଟିକେ। ପ୍ରତାପରୁଦ୍ର ଦେବ ପୁରୀର ଜଗନ୍ନାଥ ମନ୍ଦିର ଭିତରେ ମୁକ୍ତି ମଣ୍ଡପ, ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ମୁକ୍ତି ମଣ୍ଡପ, ଆଉ ଧବଳେଶ୍ୱର, କଟକ ନିକଟରେ ଧବଳେଶ୍ୱର ମନ୍ଦିର, କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ମନ୍ଦିର। ହଁ, ଢେଙ୍କାନାଳରେ। ମାନେ ଆମର ଯେଉଁ ଝୋଲା ବ୍ରିଜ, ଝୋଲା ପୋଲ ଧବଳେଶ୍ୱର, ହାୱଡ଼ା ନୁହେଁ, ହାୱଡ଼ା ତ କଲିକତାରେ। ଝୁଲନ୍ତା ପୋଲ ନାହିଁ ଧବଳେଶ୍ୱରରେ, ସେଇଟା ସେ ତିଆରି କରିଛନ୍ତି। ହଉ, ହଁ, ଧପ୍ ଧପ୍ ହେଉଛି, ମାନେ ଚାଲିଲେ ହଲୁଛି ଟିକେ ବ୍ରିଜଟା। ବେଶୀ ଲୋକ ସଂଖ୍ୟା, ତା ଲିମିଟରେ ଲୋକ ସଂଖ୍ୟା ଆଲାଉ କରାହେଉଛି ଯିବା ପାଇଁ। ମୁଁ ତ ପ୍ରାୟ ସବୁ ବର୍ଷ ଯାଏ, ପ୍ରତିବର୍ଷ ବଡ଼ ଓଷା ବେଳକୁ ଯାଏ। ଯା ସାର୍ଙ୍କ ସହିତ ଆମେ ମୋ ସ୍କୁଟିରେ ପଳାଉ, ଯାଇକି ବୁଲିକି ଆସୁ ଭାରି। ଏଇ ବର୍ଷ ବଡ଼ ଓଷାକୁ କେଉଁଠିକି ପଳେଇଥିଲି? କପିଳାସ। କପିଳାସ ଯାଇଥିଲେ, ନହେଲେ ଆମେ ଧବଳେଶ୍ୱର ହିଁ ଯାଉ। ହଉ, କପିଳେନ୍ଦ୍ର ପ୍ରତାପରୁଦ୍ର ଦେବ କେଉଁ ସାଧୁଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ? ଭେରି ଗୁଡ୍, ଡନା ଟିକେ ଲାଗିବ। ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ। ବୈଷ୍ଣବ ଧର୍ମ କହିଲେ କିଏ କ'ଣ କହିଲ? ବିଷ୍ଣୁଙ୍କୁ ଯିଏ ଉପାସନା କରନ୍ତି। କହନ୍ତି ବିଷ୍ଣୁ ଭକ୍ତମାନେ ଗରିବ, କିନ୍ତୁ ସାଧୁ। ବିଷ୍ଣୁଙ୍କୁ ଯେଉଁମାନେ ପୂଜା କରନ୍ତି, ଶିବଙ୍କୁ ଯେଉଁମାନେ ପୂଜା କରନ୍ତି କୁଆଡ଼େ ଧନୀ କହନ୍ତି ତ, ହେଇଥିବ। ହଉ, ପ୍ରତାପରୁଦ୍ର ଦେବ ମଧ୍ୟ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ତାଙ୍କ ସମୟରେ ପଞ୍ଚସଖା ଥିଲେ। ପଞ୍ଚସଖାଙ୍କର ନାମ ଜଣି ଜଣିକି କହିବ। ଅଜବ ମଝିରେ କହିସାରିଲି, ଜଣି ଜଣି କହିବ। ରାଜା କହୁ।
ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ
ଅନନ୍ତ ଦାସ, ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ ଆଉ ଗୋଟେ ହଉଛନ୍ତି ଅଚ୍ୟୁତାନନ୍ଦ।
ସେ କହିଛି, ସେ କହିଲା, ତୁ କହ।
ଅରେ ଅନନ୍ତ ଦାସ, ବରେ ବଳରାମ ଦାସ, ଜରେ ଜଗନ୍ନାଥ ଦାସ, ଆଉ ଗୋଟେ ଜରେ ଯଶୋବନ୍ତ ଦାସ,
ଆଉ ଗୋଟେ ଅରେ ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ।
ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ପରେ ବଳରାମ ଦାସ। ହଉ, ଯେତେବେଳେ ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କର ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ରାଜସିଂହାସନ ଅଧିକାର କରିଥିଲେ, ଉତ୍କଳ ରାଜା ହେଇଥିଲେ, ସେହି ସମୟରେ ପ୍ରତାପରୁଦ୍ର ଦେବଙ୍କର ଜଣେ ସୁଦକ୍ଷ ସେନା, ମାନେ ସେନା ଆର୍ମି ସେନା ଯେମିତି ସୁଦକ୍ଷ ସେନା ଜଣେ, ସିଏ ତାଙ୍କ ନାଁ ହେଉଛି କ'ଣ କହିଲ ଦେଖିଆ? ମୁକୁନ୍ଦ।
ବଙ୍ଗରାଜ୍ୟର ଗିଆସୁଦ୍ଦିନ।
ନାଇଁ ମ, ନାଇଁ, ମୁକୁନ୍ଦ ହରିଚନ୍ଦନ ଯେଉଁ ସେ ମୁକୁନ୍ଦ ହରିଚନ୍ଦନ, ସେ ଜଣେ ସେନା କ'ଣ।
ମୁକୁନ୍ଦ ହରିଚନ୍ଦନ।
ଆମେ କ'ଣ କଥା ହେଉଥିଲେ କି କଟକରେ ସେ ଥିଲେ ସେତେବେଳକୁ କ'ଣ ଗୋଟେ ଥିଲେ କି ମନେ ପଡ଼ୁନି ତ ମୋର, ତମେ କୁହ, ମୁଁ ଅପସେଟ୍ ହେଇଗଲିଣି। କଟକରେ କ'ଣ ଥିଲେ ସେତେବେଳକୁ? କଟକର ଦାୟିତ୍ୱରେ ଥିଲେ ନା ସେ? କଟକର ଶାସନକର୍ତ୍ତା ଥିଲେ। କଟକର ଶାସନକର୍ତ୍ତା ଥିଲେ କିଏ? ମୁକୁନ୍ଦ ହରିଚନ୍ଦନ। ତାପରେ ଯେଉଁ ପ୍ରତାପ ରୁଦ୍ର, ଯେଉଁ ଗୋବିନ୍ଦ ବିଦ୍ୟାଧର ମନ୍ତ୍ରୀ ପ୍ରତାପ ରୁଦ୍ରଦେବଙ୍କର, ସେ ରାଜା ହେଲା। ତାପରେ ତାଙ୍କ ପୁଅ ସେ ଭୋଇ ବଂଶ ପ୍ରତିଷ୍ଠା କଲେ।
ଚକ୍ର ପ୍ରତାପ।
ଗୋବିନ୍ଦର ପୁଅ ଚକ୍ର ପ୍ରତାପ। ତାପରେ ଯାଇକି ମୁକୁନ୍ଦ ହରିଚନ୍ଦ୍ର ରାଜା ହେଲେ। କେବେ? 1560। ସେତେବେଳକୁ 1560 ବେଳକୁ ଦିଲ୍ଲୀରେ କିଏ ରାଜତ୍ୱ କରୁଥିଲେ କହିଥିଲି? ଦିଲ୍ଲୀ ସିଂହାସନରେ ବସିଥିଲେ ସେତେବେଳକୁ କିଏ?
ଆକବର।
ଆକବର। 1556ରେ।
56ରେ।
1556ରେ ଆକବର ଦିଲ୍ଲୀରେ ଥିଲେ। ସେ ଆକବର ଯେଉଁ ବଙ୍ଗର ରାଜାଙ୍କୁ ପରାସ୍ତ କରିବା ପାଇଁ, ବଙ୍ଗରେ ସେତେବେଳକୁ ଯେଉଁ ଥିଲେ ସୁଲେମାନ କରରାଣୀ, ବଙ୍ଗ ଅଧିକାର କରିବା ପାଇଁ ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା କରୁଥିଲେ ନାଇଁ? ମୁକୁନ୍ଦ ଦେବଙ୍କୁ ତେଲେଙ୍ଗା ମୁକୁନ୍ଦ ବୋଲି କାହିଁ କୁହାଯାଏ? ଗଜପତି ସାମ୍ରାଜ୍ୟର ରାଜମହେନ୍ଦ୍ରୀ ଅଞ୍ଚଳରେ ରାଜତ୍ୱ କରୁଥିବା ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଓଡ଼ିଶା ଇତିହାସରେ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ବୋଲି କୁହାଯାଏ। ଗୋବିନ୍ଦ ବିଦ୍ୟାଧର ଯେତେବେଳେ ରାଜତ୍ୱ କରୁଥିଲେ, ସେ ସେତେବେଳେ କଟକର ଶାସନକର୍ତ୍ତା ଥିଲେ। 1560ରୁ 1568 ପର୍ଯ୍ୟନ୍ତ।
ମାତ୍ର 8 ବର୍ଷ।
8 ବର୍ଷ ରାଜତ୍ୱ କରିଥିଲେ। ଠିକ୍ ଅଛି, ଆମେ ଗଜପତି ସାମ୍ରାଜ୍ୟର ନାଇଁ, ତାଙ୍କ ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧ, ବିପର୍ଯ୍ୟୟ, ମୁକୁନ୍ଦ ଦେବଙ୍କ ବିଷୟରେ ଆଉ ଥରେ ପୁଣି ଥରେ ପଢ଼ିବା ଆଉ କୋଶ୍ଚିନ୍ ଆନ୍ସର୍ କାଲି କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ହାତଟା ଉଠେଇ ଦେଇ କହୁନ, ହାତ ପୁରା ଉପରକୁ ଉଠୁଛି, ଟୁଇଁ ଟୁଇଁ ମୁହଁ ଗୁଡ଼ାକ ଦେଖାଯାଉଛି, ବଢ଼ିଆ ଲାଗୁଛି।